ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ପିତା ଶାଗ ଭଜା। ଏହି ଶାଗଟି ବହୁତ କମ୍ ସମୟ ମଧ୍ୟରେ ହେଇଥାଏ। ଏହାକୁ ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଆସନ୍ତୁ, ମୁଁ ଏଠି ଦେଖାଉଛି ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ପିତା ଶାଗ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଶୁଖିଲା ଲଙ୍କା, ଜିରା, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ଏଠି ମୁଁ ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି, ମୁଁ ଜିରା ଦେଉଛି, ଶୁଖିଲା ଲଙ୍କା। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଏଠି ମୁଁ ଲୁଣ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ଏବେ ୟାକୁ ଭଲରେ ଭାଜିବା। ଏଠି ଆମ ପିଆଜ ହେଇଗଲାଣି। ଏବେ ଆମେ ଟମାଟୋକୁ ଦେବା। ଏବେ ୟାକୁ ଆମେ ଟିକେ ଭଲରେ ଭାଜିବା। ଟମାଟୋ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, ଏଇଠି ଆମର ଟମାଟୋ ହେଇଗଲାଣି। ଏବେ ଆମେ ଶାଗକୁ ଦେଇଦେବା। ଏବେ ୟାକୁ ଆମେ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର ଶାଗ ପୁରା ମିଶିଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣେଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.